ସୋନୁ ଭାଇ ଆମର ଅମର ରହେ। We want justice. We want justice.
ଗତକାଲି ଥାନାରେ ଏତଲା ଦେଇଥିଲେ। ଆଜି କ୍ୟାଣ୍ଡେଲ୍ ରାଲି କରି ଓମ୍ ପାଇଁ ନ୍ୟାୟ ମାଗିଲେ ସାଙ୍ଗସାଥୀ ଓ ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ଘସିପୁର ଥାନା ଶୈଲଙ୍ଗ ଗାଁର ଯୁବକ ଓମ୍ ପ୍ରସାଦ। ସେ କାହିଁକି ଜୀବନ ହାରିଲେ ଖୋଜି ବାହାର କରିବାକୁ ଦାବି ହୋଇଛି। ଏହା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଓମ୍ ଜୀବନ ହାରିବାର କାରଣ ହେଉଛି ପ୍ରେମିକା ବୋଲି ଅଭିଯୋଗ ହୋଇଛି। ତେବେ ଏଭଳି ଅଭିଯୋଗ କରିଛନ୍ତି ଓମ୍ଙ୍କ ସମ୍ପର୍କୀୟ।
ଆମ ଗାଁରେ ଯେଉଁ ଓମ୍ ବୋଲି ସାନ ଭାଇଟି ମୃତ୍ୟୁବରଣ କରିଛି, ମାନେ ହେଇକି ଆମେ ଚାହୁଁଛୁ କି ସେ ଝିଅଟି ଯିଏ ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ କରିଛି, ତାକୁ ଉଚିତ ଦଣ୍ଡ ମିଳୁ, ଆମ ଭାଇଟିକୁ ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ। କ୍ୟାଣ୍ଡେଲ ଶୋଭାଯାତ୍ରା ଏତିକି ହେଲା ଆମର ଉଦ୍ଦେଶ୍ୟ। ସବୁ ଗ୍ରାମବାସୀ, ଭାଇ, ସାଙ୍ଗ ଏମିତି ସବୁ। ଆଉ ଶୈଲଙ୍ଗ ଛକରୁ ତାଙ୍କ ଘର ପର୍ଯ୍ୟନ୍ତ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା।
ପ୍ରେମିକା ଦ୍ୱାରା ଦିଆଯାଉଥିବା ମାନସିକ ନିର୍ଯାତନା ସହି ନପାରି ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏମିତିକି ସେ ଜୀବନ ହାରିବା ସମୟରେ ପ୍ରେମିକାକୁ ଭିଡ଼ିଓ କଲ୍ କରିଥିବା ଜଣାପଡ଼ିଛି।
ସେ ଆମର ଯେଉଁ ଭାଇ ହାରାସମେଣ୍ଟରେ, ମେଣ୍ଟାଲି ହାରାସମେଣ୍ଟରେ କରିଛି, ଆମେ ଚାହୁଁଛୁ ଏଇ ଜାଗାରେ ଯଦି ଗୋଟେ ଝିଅ ହେଇଥାନ୍ତା, ତାହେଲେ ଏତେବେଳକୁ ଆମ ଭାଇକୁ ନେଇ ଜେଲରେ ପସେଇ ଦିଆଯାଇଥାନ୍ତା। ପିଲାଟାକୁ ନେଇକି ଜେଲରେ ପସେଇ। ହଁ, ଆମେ ଜଷ୍ଟିସ୍ ଚାହୁଁଛୁ। ଆଜିକାଲି ଯେଉଁ ନାରୀ ନିର୍ଯାତନା ଯେଉଁ କହୁନାହାନ୍ତି, ଏଇଟା ଆକ୍ଚୁଆଲି ନାରୀ ନିର୍ଯାତନା ନୁହେଁ, ଏଇଟା ହେଉଛି ପୁରୁଷ ନିର୍ଯାତନା ହେଲା। ଏଠି ଯେଉଁ ନାରୀମାନେ ପୁରୁଷଙ୍କୁ ଯେଉଁ ନିର୍ଯାତନା କରୁଛନ୍ତି, ସେଇଟା ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ।
ତେବେ ଏହି ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ଏହା କେମିତି ଘଟିଲା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।